ଆଜି ଜଷ୍ଟ 11ଟା ବେଳେ ମୁଁ ମଣ୍ଡୁଆରେ ଯେଉଁ ପ୍ରତିଷ୍ଠିତ ଥିବା ଶିକ୍ଷା ବିକାଶ ସମିତିର ଉତ୍ତର ସମ୍ଭାଗ କାର୍ଯ୍ୟାଳୟକୁ ଯାଇଥିଲି ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ସେଠି ଆଟେଣ୍ଡ କରିବା ପାଇଁ। ଆଟେଣ୍ଡ କରିବାର ଠିକ୍ 11ଟା 55ରେ ଯେତେବେଳେ ମୁଁ ଫେରିକିରି ମୋ ମଣ୍ଡୁଆ ଘରକୁ ଆସୁଥିଲି, ରୋଡ଼ ଉପରକୁ ଉଠାଇବା ପୂର୍ବରୁ ଜଷ୍ଟ ସେଠି ଗୋଟେ ହୋଣ୍ଡା ସାଇନ୍ର ମୋଟର ସାଇକେଲ ଆସିଲା। କଳା ସାର୍ଟ ପିନ୍ଧିଥିବା ଦୁଇ ଜଣ ପିଲା ଆସିଲେ ଏବଂ ଜଣେ ଓହ୍ଲେଇକରି ତୁରନ୍ତ ଆସିକରି ମୋ ଗାଡ଼ିକୁ ଆଟାକ୍ କଲା, ଗୋଟିଏ ବମ୍ ଫୋପାଡ଼ିଲା, ବମ୍ଟି ବ୍ରଷ୍ଟ କଲା ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ସେ ଫେରି ଯାଉଥିଲା, ପୁଣି ଫେରି ଆସିକରି ଆଉ ଗୋଟିଏ ବମ୍ ସେ ଫୋପାଡ଼ିଲା ଏବଂ ଦୁଇଟା ବମ୍ ଫୋପାଡ଼ିଛି, ଗାଡ଼ି ଡ୍ୟାମେଜ୍ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି। ଏବଂ ତାପରେ ସେ ମଧ୍ୟ ପିସ୍ତଲ ରେ ଆକ୍ରମଣ କରିବା ପାଇଁ ମଧ୍ୟ ପକେଟ ହାତ ମାରିକି ସେ ଯେତେବେଳେ ଯାଉଥିଲା, ସେତେବେଳକୁ ମୋ ପିଏସ୍ଓ ଯେତେବେଳେ ଓହ୍ଲେଇକରି ତାଙ୍କୁ, ମୋ ପିଏସ୍ଓ ତାଙ୍କ ପିସ୍ତଲ ଧରିକି ଯେତେବେଳେ ଆଟାକ୍ କରିବା ପାଇଁ ଦୌଡ଼େଇଲେ, ସେତେବେଳକୁ ସେମାନେ ଦୌଡ଼ିକି ଗାଡ଼ିରେ ବସିକରି ତୁରନ୍ତ ରେଲୱେ ଷ୍ଟେସନ ଆଡ଼କୁ, ନରଣପୁର ରେଲୱେ ଷ୍ଟେସନ ଆଡ଼କୁ ଦୌଡ଼ିକି ପଳେଇଲେ। ଆମେ ତାଙ୍କୁ ଦୌଡ଼େଇକି ଯଦିଓ ପହଞ୍ଚେଇଥିଲୁ, କିନ୍ତୁ ହମ୍ପସ ଥିବା କାରଣରୁ ସେମାନେ ଦୌଡ଼ିକିରି ପଳେଇଗଲେ ଏବଂ ମଣ୍ଡୁଆ ଟାଉନ୍ ଭିତରେ ହିଁ ସେମାନେ ପ୍ରବେଶ କଲେ। ଆଉ ସେ ଦୃଷ୍ଟିକୋଣରୁ ମୋତେ ଯାହା ଲାଗୁଛି, ସେମାନେ ମୋତେ ମାରିବା ପାଇଁ ହିଁ ଯୋଜନା କରିଥିଲେ। ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି। ମୋ କହିବା କଥା ହେଉଛି ଯେ ନିକଟରେ ଓଏମ୍ସିରେ ଶ୍ରମିକ ଆନ୍ଦୋଳନ ଗୋଟେ ଚାଲିଛି ଏବଂ ସେଥିରେ ବିଜୁ ଜନତା ଦଳ ତରଫରୁ, ଲୋଡ଼ିଂ ଏଜେନ୍ସି ତରଫରୁ ସେମାନେ ଆମର ପିଲାଙ୍କୁ ଆକ୍ରମଣ କରିଥିଲେ। ମୁଁ ମଧ୍ୟ ଯାଇଥିଲି ଏବଂ ସେଥିରେ ମଧ୍ୟ ସନ୍ଦେହ ଥିଲା। ଏବଂ 20-25 ଦିନ ପୂର୍ବରୁ ଆମର ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକରେ ମିଟିଂ ହେଉଥିଲା। ସେ ମିଟିଂରେ ଆମର ବରିଷ୍ଠ ନେତା ବିଜୁ ଜନତା ଦଳର ରାଜା ଚକ୍ର ସିଏ ସେଠି ଭାଷଣ ଦେଉଥିଲା ଯେ ମୋହନ ମାଝୀର ଅଣ୍ଟା ଭାଙ୍ଗିଦେବା ବୋଲି। ଆଉ ଏ ପ୍ରକାରର ସେ ଯେଉଁ ମୋତେ ମୋ ବିରୋଧରେ ସେ କହୁଥିଲା ମୋତେ ଆକ୍ରମଣ କରିବା ପାଇଁ, ଏବଂ ମୋତେ ଲାଗୁଛି, ସନ୍ଦେହ ହେଉଛି, ହୁଏତ ତାଙ୍କରି ପିଲାମାନେ ଏ ବମ୍ ଧରିକରି ସେମାନେ ମୋତେ ଆଟାକ୍ କରିଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଏବେ ଏଫଆଇଆର୍ ଦେବା ପାଇଁ ଆସିଛି ଟାଉନ୍ ଥାନାକୁ। ଏଠି ଏଫଆଇଆର୍ ଦେବି ଏବଂ ୟା ପରେ ଏସ୍ପିଙ୍କ ସାଙ୍ଗରେ କଥା ହେବି। ମୋତେ ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ଧରିବା ପାଇଁ ମୋର ଭରସା ଅଛି ପୋଲିସ ନିକଟରେ, ପ୍ରଶାସନ ନିକଟରେ, ସେମାନେ ନିଶ୍ଚିତ ଭାବରେ ଦୋଷୀକୁ ସେମାନେ ଧରିବେ। ଏବଂ କେନ୍ଦୁଝର ଜିଲ୍ଲାରେ କେବେ ଏମିତି ନେତାଙ୍କ ଉପରେ ମୁଁ ମଧ୍ୟ ଏଠି 20 ବର୍ଷ ମୋ ରାଜନୀତି କ୍ୟାରିୟର ଭିତରେ ମୋତେ ଅନେକ ଘଟଣା ଘଟିଛି, କିନ୍ତୁ କେହି ମୋତେ ଆକ୍ରମଣ କରିବା ପାଇଁ ଖଣ୍ଡା ତରୁଆଲରେ କି ବମ୍ରେ କି ପିସ୍ତଲରେ କେହି କରିନଥିଲେ। ଆଜି ମୋତେ ଯାହା ଲାଗୁଛି ଯେ କେନ୍ଦୁଝର ସହର ଆଉ ସୁରକ୍ଷିତ ନୁହଁ। ଆଉ ମୁଁ ତ ବିଧାୟକକୁ ଆକ୍ରମଣ ହେଉଛି, ସାଧାରଣ ଲୋକଙ୍କୁ କିଏ ପଚାରିବ? ସେ ଦୃଷ୍ଟିକୋଣରୁ ମୁଁ ଆଶା ରଖିବି ପୁଲିସ ପ୍ରଶାସନ ନିକଟରେ, ରାଜ୍ୟ ସରକାର ନିକଟରେ ସେ ନ୍ୟାୟ ପ୍ରଦାନ କରିବେ, ତଦନ୍ତ କରିକି ଦୋଷୀକୁ ଦଣ୍ଡ ପ୍ରଦାନ କରିବେ।